ପାଖେଇ ଆସୁଛି ପାର୍ବଣ ଋତୁ। ଅଢେଇ ବର୍ଷ ପରେ ପୁଣି ଦୁଲୁକିବ ମେଲୋଡ଼ି ମଞ୍ଚ, ଜମିବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଆଉ ପାର୍ବଣ ପାଖେଇ ଆସୁଥିବାରୁ ବେଶ ଉତ୍ସାହିତ ମେଲୋଡ଼ି ସଂସ୍ଥା ମାଲିକ। କରୋନା ପାଇଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା କାର୍ଯ୍ୟକ୍ରମ, ହେଲେ କଟକଣା ହଟିବା ପରେ ଏବେ ଫୁଲ୍ ଦମ୍ରେ ଚାଲିଛି ରିହର୍ସାଲ। ଲୋକମାନଙ୍କ ମନୋରଞ୍ଜନ ସହ ଏଥର ଭଲ ରୋଜଗାର ହେବ ବୋଲି ଆଶା ରଖିଛନ୍ତି ସମସ୍ତେ। ଦେଖନ୍ତୁ କଟକରୁ ଏହି ରିପୋର୍ଟ।
ଏଥର ଜମିବ ପୂଜାର ମାହୋଲ, ପୁଣି ଦୁଲୁକିବ ମେଲୋଡ଼ି ମଞ୍ଚ। ହର ହର ଶମ୍ଭୁ, ସାମି ସାମି ସହ ଓଡ଼ିଆ, ହିନ୍ଦୀ ଏବଂ ସମ୍ବଲପୁରୀ ଗୀତରେ ମାହୋଲ ଜମିବ, ଝୁମିବେ ଦର୍ଶକ। ପୂଜାରେ ଦେଖିବାକୁ ମିଳିବ ରଙ୍ଗାରଙ୍ଗ ମେଲୋଡ଼ି କାର୍ଯ୍ୟକ୍ରମ। ଭଳିକି ଭଳି ଲୋକପ୍ରିୟ ଗୀତରେ କମ୍ପିବ ମେଲୋଡ଼ି ମଞ୍ଚ। ଦୀର୍ଘ ଅଢେଇ ବର୍ଷ ପରେ ପୁଣି ମେଲୋଡ଼ିର ମଜା ଉଠାଇବେ ଦର୍ଶକ। ପାର୍ବଣ ଋତୁ ପାଖେଇ ଆସୁଥିବାରୁ ରିହର୍ସାଲ ଆରମ୍ଭ କରିଦେଲେଣି କଟକର ବିଭିନ୍ନ ମେଲୋଡ଼ି ପାର୍ଟି। ଦିନ ରାତି ଏକ କରି କଳାକାରମାନେ ଅଭ୍ୟାସ କରୁଛନ୍ତି। ଗଣେଶ ପୂଜା ପାଇଁ ବୁକିଂ ସରିଛି। ପରେ ପରେ ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, କାଳୀପୂଜା ଥିବାରୁ ଏଥର ଭଲ ରୋଜଗାର ସମ୍ଭାବନା ରହିଛି। ମହାମାରୀ ପାଇଁ ସଭିଏଁ ହାତ ବାନ୍ଧି ବସିଥିବା ବେଳେ ପୁଣି ମେଲୋଡ଼ି ମଞ୍ଚ ଫର୍ମକୁ ଫେରିବ ବୋଲି ସମସ୍ତେ ଆଶା ରଖିଛନ୍ତି।
ଏ ବର୍ଷ ଆମେ ଆଜ୍ଞା ଯେତେ ଆମେ ଯେଉଁ ଆମର ଏକ୍ସପିରିଏନ୍ସ, ମୋର 35 ଏକ୍ସପିରିଏନ୍ସ, ଏ ବର୍ଷ ଆମେ ସବୁ ଭୁଲିକି ମାନେ ଯେମିତି 70 ବର୍ଷ ଏକ୍ସପିରିଏନ୍ସ ଆମେ ଇଏ କରିବୁ। କାହିଁକିନା ଲୋକମାନେ 2 ବର୍ଷ ହେଲା କେବଳ ଲୋକମାନେ ଆମମାନେ ବି ମାନେ ବହୁତ ମାନେ ଇଏରେ ରହିଯାଇଛୁ। ଯାହା ଆମର ଯେତିକି ଏନର୍ଜି ଅଛି ଆମେ ସବୁ ପୁରା ବାହାର କରିବୁ।
ହଁ, ଦେଖନ୍ତୁ, 2 ବର୍ଷ ହେଲାଣି ଯେଉଁଭଳି ଭାବରେ ଏ ଏପିଡେମିକ୍ରେ ବନ୍ଦ ଥିଲା, କିନ୍ତୁ ଆମେ ଏ ବର୍ଷ ବହୁତ ଆଶା ରଖିଛୁ। ନିଶ୍ଚିତ ଭାବରେ ଲୋକମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଗୀତର ଇଏ ରଖିଛୁ। ଯାହା ବର୍ତ୍ତମାନ ତ କିଛି ନୂଆ ଗୀତ ଆସିନଥିଲା, ବର୍ତ୍ତମାନ ଯାହା ବି ନୂଆ ଗୀତ ଆସିଛି ତା ଉପରେ ବି ଆମେ ବି ପିଲାମାନେ ପ୍ରାକ୍ଟିସ୍ କରିଛନ୍ତି ଆଉ ବହୁତ ଭଲ ହେବ। ଆମେ ମ୍ୟାକ୍ସିମମ୍ ବର୍ତ୍ତମାନ ଦେଖୁଛୁ କେମିତି ପାଟ୍ରିଓଟିକ୍ ସଙ୍ଗ ଉପରେ ଆମେ ଟିକେ ଦେଉଛୁ, ଷ୍ଟ୍ରେସ୍ ଦେଉଛୁ।
ଗୀତଗୁଡ଼ିକ ମଧ୍ୟରେ ଏଥର ହିଟ୍ ଲିଷ୍ଟରେ ରହିଛି ହର ହର ଶମ୍ଭୁ, ଗୁଆଘିଅ ଭଳି ପପୁଲାର ଗୀତ। ସେଭଳି ସୋସିଆଲ ମିଡିଆରେ କ୍ରେଜ୍ ଥିବା ଗୀତଗୁଡ଼ିକ ମଧ୍ୟ ମଞ୍ଚରେ ପରିବେଷଣ କରାଯିବ। ଗୀତ ସହିତ ଦମଦାର ଡାନ୍ସ ମଧ୍ୟ ଦେଖିବାକୁ ମିଳିବ। ଲୋକମାନଙ୍କ ଚାହିଦାକୁ ଦୃଷ୍ଟିରେ ରଖି ସେଲିବ୍ରିଟି ଏବଂ କଣ୍ଠଶିଳ୍ପୀକୁ ଆଣିବାକୁ ମଧ୍ୟ କିଛି ପାର୍ଟି ବ୍ୟବସ୍ଥା କରୁଛନ୍ତି। ଏହା ସହିତ ବିଭିନ୍ନ ରିଦମ୍ ଏବଂ ସାଉଣ୍ଡ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ଆମକୁ ତ ବହୁତ ଖୁସି ଲାଗୁଛି, କାହିଁକିନା 2 ବର୍ଷ ଆମ କଳାକାରମାନଙ୍କୁ ତ ପୁରା ସାରି ଦେଇଥିଲା କରୋନା। ତେଣୁ ଏ ବର୍ଷ ସବୁ ପୂଜା ପର୍ବ ହେଉଛି, ସେଥିପାଇଁ ଆମେ ସବୁ ପ୍ରିପେୟାର ହେଉଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି। ପ୍ରାକ୍ଟିସ୍ ତ ଆମର ପ୍ରାୟ 10ଟା 11ଟା ଭିତରେ ଆରମ୍ଭ ହେଉଛି, ପୁଣି ରାତି 10ଟା ପର୍ଯ୍ୟନ୍ତ। ପିଲାମାନେ ବହୁତ ଖଟୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି।
ଏଥର ପୂଜା ଜମିବ ବୋଲି ସଭିଏଁ ଆଶା ରଖିଛନ୍ତି। ମଣ୍ଡପ ବୁଲିବା ସହ ଲୋକେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ତେଣୁ ଏଥର ମେଲୋଡ଼ିରେ ଭିଡ଼ ଜମିବ ବୋଲି ଆଶା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।